ମା ରାଧା
ଆଚ୍ଛା,
ର କାନ୍ତି ହେଲା ଅମଳ କମଳ,
ବାସ୍, ଅମଳ କମଳ କାନ୍ତି। ଆଚ୍ଛା,
ପ୍ରସ୍ଫୁଟିତ ପଦ୍ମର ରୂପ ଯେମିତି ଦେଖିବା ପାଇଁ,
ବାସ୍,
ମା ରାଧାର ରୂପ ଦେଖିବା ପାଇଁ ସେମିତି।
ସେଇଭଳିଆ ରୂପ ପଦ୍ମ ଫୁଲକୁ ଦେଖିବୁ ଯାହା, ରାଧାଙ୍କର ରୂପକୁ ଦେଖିବୁ ସେଇଆ।
ସେଇଆ ସେଇଆ।
ଆଉ
ପାଲାବାଲା କହୁଥିଲେ
ହଁ ହଁ
ଆଜ୍ଞା ଆଜ୍ଞା।
ମା ରାଧା କୁଆଡ଼େ କଳା ଶାଢ଼ୀ ପିନ୍ଧେ।
ହଁ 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 ହଁ,
ଆଜ୍ଞା ଆଜ୍ଞା।
ଆପଣମାନେ ବହୁତ ଦିନ ହେଲା ପାଲା ଶୁଣୁଛନ୍ତି, ଅନେକ ଗାୟକଙ୍କର ପାଲା ଶୁଣିଲେଣି।
ଆଜ୍ଞା।
ବାସ୍।
ରାଧା କେବେ କଳା ରଙ୍ଗକୁ ଭଲ ପାଏ?
ନାଇଁ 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 ନାଇଁ, କଳା ରଙ୍ଗକୁ ଆଦୌ ଭଲ ପାଆନ୍ତିନି।
ଭଲ ପାଏନି ବୋଲି
ହଁ ହଁ,
ଦିନେ ମା ରାଧା ପଚାରିଲା ଭଗବାନ କୃଷ୍ଣଙ୍କୁ,
କଣ ପଚାରିଲେ?
କହିଲେ ପ୍ରଭୁ,
ପ୍ରଭୁ
ପ୍ରଭୁ।
ତମ ବାପା ତ ଗୋରା,
ଗୋରା ଗୋରା।
ତମ ମା ତ ଗୋରୀ,
ହଁ ହଁ
ଗୋରୀ।
ତମେ କାଳିଆ କାହିଁକି ହେଲ?
ହଁ ହଁ ହଁ,
କୃଷ୍ଣ ଟିକେ ହସିଲେ,
ମଲା ହସିବେନି।
ହସିଲେ।
କହିଲେ ରାଧା,
ହଁ ହଁ ପ୍ରଭୁ।
ପ୍ରଭୁ।
ସାତଟା ରଙ୍ଗ ଅଛି,
ଆଚ୍ଛା,
ହଁ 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 ହଁ।
ବାଘ ନିଶ
ହଲା ନା।
ହଲା ନା।
ହଲାନା ନା ଦୋହଲା ନା?
ଆଉ କଣ କିରେ ଆଜ୍ଞା? ଆରେ ପୁଅ, ବାଘ ନିଶ।
ବାଘ ନିଶ ହନାଲା,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ବାରେ ବାଇଗେଣୀ,
ବାଇଗିଣୀ।
ଘରେ ଘନ ନୀଳ,
ଆଜ୍ଞା।
ଘନ ନୀଳ।
ନୀରେ ନେଳିଆ,
ଆଚ୍ଛା,
ସରେ ସବୁଜ,
ସବୁଜ।
ହରେ ହଳଦିଆ,
ଆଜ୍ଞା।
ଲାରେ ଲାଲ ରଙ୍ଗ,
ନାରଙ୍ଗ।
ନାରେ ନାରଙ୍ଗୀ।
ନାରଙ୍ଗୀ ନାରଙ୍ଗୀ।
ଆଚ୍ଛା, ନାରଙ୍ଗୀ। ହଁ
ଏ ସାତଟା ରୂପ ତିଆରି କଲୁ ପ୍ରଭୁ ତୁ,
ହଁ ହଁ, ତମେ ତିଆରି କରିଛ।
ହଁ ହଁ ହଁ।
କିନ୍ତୁ ଏ ସାତଟା ରଙ୍ଗ ଛାଡ଼ି
ବାସ୍।
ହଁ
ତୁ କାହିଁକି କାଳିଆ ହେଲୁ ପ୍ରଭୁ କହ।
ହଁ, ସେଇ କଥା ମତେ ଉତ୍ତର ଦିଅ ପ୍ରଭୁ।
ଭଗବାନ କୃଷ୍ଣ ଉତ୍ତର ଦେଲେ,
କଣ କହିଲେ?
ହଁ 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 ହଁ।
କହିଲେ ରାଧା,
ହଁ ସ୍ୱାମୀ।
ପ୍ରଭୁ।
କଳା ରଙ୍ଗର ଅର୍ଥ ହଉଛି ରାତ୍ରି,
ରାତ୍ରି। ହଁ,
ହଁ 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 ହଁ।
କଳା ବୋଲେ ରାତି।
ଆଚ୍ଛା।
ରାତିରେ।
ତେଣୁ ଯିଏ ରାତିରେ ଠିଆ ହେଇଥବ,
ହଁ ହଁ,
ଏଇଠୁ ଏଇ ଲାଗେ ଏ ଲାଇଟ୍ ବାଲା ଲାଇଟଟା ବନ୍ଦ କରିଦବ,
ବାସ୍।
ଆଜ୍ଞା ଆଜ୍ଞା।
କିନ୍ତୁ ମୁଁ
ହଁ,
ସମସ୍ତଙ୍କୁ ଦେଖିପାରିବି।
ଆଚ୍ଛା
ଇଏ ଯଦି ପେଣ୍ଡାଲ ଉପରେ ଲାଇଟଟା ବନ୍ଦ କରିଦିଏ,
ଆଚ୍ଛା।
ଆପଣ ମତେ ଦେଖିପାରିବେ କି?
ନାଇଁ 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 ନାଇଁ, ଦେଖିପାରିବେନି।
କୃଷ୍ଣ ଉତ୍ତର ଦେଲେ, ହେ ରାଧା,
ହଁ ହଁ ପ୍ରଭୁ।
ମୁଁ ଜଗତକୁ ଦେଖୁଛି,
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଜଗତକୁ ଧରିଛି ରେ ରାଧା,
ହଁ ହଁ।
ହଁ ପ୍ରଭୁ।
ମତେ ଧରିବା ବହୁତ କଷ୍ଟ।
ଆଚ୍ଛା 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 ଆଚ୍ଛା, ହଁ ପ୍ରଭୁ।
ଯାହାକୁ ଅଭିରାମ ପରମହଂସ କଲମ କଲେ।
ଆଜ୍ଞା ଆଜ୍ଞା।
କଣ କହିଲେ?
ପାଲା ତ ସରିଲାଣି, ମୁଁ ଆଉ କିଛି କହିବିନି।
ନାଇଁ, ମୁଁ ଆଉ କହି କଣ ଲାଭ ଅଛି? ମଲା ସାପକୁ ବାଡ଼େଇବା ଯାହା, ଆଉ କହିବା ସେଇଆ।
ପାଲାବାଲା ତମେ ପାଲାବାଲା ହେଇନ କି ହେଇପାରିବନି।
ନାଇଁ ନାଇଁ,
ଯଦି ଶ୍ରୋତାମାନଙ୍କୁ ଟିକେ ଆନନ୍ଦ ନଦେଲ,
ଆଉ କଣ?
ଆଉ ରାତି ଯାଉ ଖାଲି ଏ ଏ ଏ ଏ ହେଇ ହେଲ,
ଆମ ହଁ ହଁ, ତାଙ୍କର ତ ଅଭ୍ୟାସ ଅଛି ସେଇଟା। ଆଉ ନାଇଁ ନାଇଁ ନାଇଁ,
ସେ ପାଲାର ମୂଲ୍ୟ କ'ଣ ଅଛି?
କିଛି ନାହିଁ।
ଚାରିପଦ କଥା କହ।
ବାସ୍।
ରାତି ପାଇଲେ ଯେମିତି ନିରଞ୍ଜନପୁରରେ ଲୋକ କଥା ହେବେ,
ହଁ ହଁ
ଆମ ଗାଁରେ ପାଲା ହଉଥିଲା,
ହଁ,
ଗୋଟେ ଗାୟକ ଆସିଥିଲା, କିଛି ଦିପଦ କହିକି ଗଲା।
କହିକି ଯାଇଛି, ସେଟା ସମସ୍ତେ ସ୍ମରଣ କରୁଥିବେ।
ଯଦି ମନେ ନ ପକେଇଲେ ଶ୍ରୋତା ତମ ମାନଙ୍କୁ,
ଆଉ
ତାହେଲେ ତମେ କି ପାଲା ବାଲା?
ନାଇଁ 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 ନାଇଁ, ପାଲା।
ଶରୀର ମୋର ଅସୁସ୍ଥ,
ଆଚ୍ଛା,
ଆଜି ସକାଳୁ ବିଷ୍ଣୁ ବହୁତ ସେବା କରିଛି।
ହଁ ହଁ,
ଭାବିଥିଲି ମୁଁ ପେଣ୍ଡାଲ ଉପରକୁ ଆସିପାରିବିନି,
ଆଚ୍ଛା,
କିନ୍ତୁ ମୋତେ ମା କାଳୀ
ହଁ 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 ହଁ,
ସାମର୍ଥ୍ୟ ଦେଲା।
ବାସ୍, ମାଙ୍କର ଆଶୀର୍ବାଦ ହେଲା।
ସାମର୍ଥ୍ୟ। ଆରେ ଠାକୁରାଣୀ ପାଇଁ ଗୋଟେ ମାଳ ଦେଲୁନି? ହଉ, ଗାୟନ୍ତି ଦେବାହା ଖିଳ ଗୀତ କାନି ଧନ୍ୟାସ୍ତୁତେର ଭାରତ ଭୂମି ଭାଗେ
ଆଜ୍ଞା।
ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେର ଭବନ୍ତି ଭୂୟ ପୁରୁଷ ସୁରତ୍ୱାତ।
ହଁ ହଁ ହଁ,
ପ୍ରଭୁ ତୋର ମଙ୍ଗଳ କରନ୍ତୁ,
ବାସ୍।
ତୋ ପରିବାରର ମଙ୍ଗଳ ହଉ।
ଆଜ୍ଞା।
ନୀଳଚକ୍ର ଯୁବକ ସଂଘ ପିଲା, ନୀଳଚକ୍ର ପିଲା ଯୁବକ ସଂଘ ପିଲା।
ନୀଳଚକ୍ର ଯୁବକ ସଂଘ ପିଲା, ଯାହା ହଉ ଯୁବକ ସଂଘ ପିଲାଙ୍କର ଏତେ ଭଲ ପାଇବା ଅଛି ମୁଁ ଜାଣିନଥିଲି।
ଆଜ୍ଞା।
ଆଜ୍ଞା ଆଜ୍ଞା,
ହେ ଜଗନ୍ନାଥ, ମୁଁ ମା କାଳୀଙ୍କ ନିକଟରେ
ହେ ପ୍ରଭୁ, ହଁ ହଁ,
ଆତ୍ମନିବେଦନ କରୁଛି,
ବାସ୍।
ଏଇ ନୀଳଚକ୍ର ଯୁବକ ସଂଘର ଯେତେ ସଦସ୍ୟ ଯେତେ ପିଲା ଅଛନ୍ତି,
ଆଜ୍ଞା ଆଜ୍ଞା, ବାସ୍।
ମୁଁ ଯଦି କହିବି ସମସ୍ତେ ଚାକିରି କରନ୍ତୁ, କ'ଣ ଚାକିରି କରିଦେବେ?
ନାଇଁ ନାଇଁ,
ମୁଁ ଯଦି କହିବି ସମସ୍ତଙ୍କର 120 ବର୍ଷ ପରମାୟୁ ହଉ, କ'ଣ ସମସ୍ତଙ୍କର ହବ?
ହବନି।
ଆଜ୍ଞା,
ମୁଁ ବ୍ରାହ୍ମଣିଆ ଲୋକ।
ବାସ୍।
ଆଜ୍ଞା ଆଜ୍ଞା।
ଆମ ଗାଁ ବୁଲା ଗୌଡ଼ ପୁଅର ଏକୋଇଶିଆ କରିବାକୁ ଯାଇଥାଏ, 21 ଦିନ ହେଇଥାଏ।
ଆଜ୍ଞା ଆଜ୍ଞା, ବାସ୍
ବୁଲା ଗୌଡ଼ ପୁଅକୁ ମୁଁ ଆଶୀର୍ବାଦ କଲି, ଶତ ଅଷ୍ଟୋତ୍ତର ପରମାୟୁ ହଉ,
ବାସ୍
108 ବର୍ଷ ପରମାୟୁ ହଉ।
ବାସ୍।
ତାକୁ ଯେତେବେଳେ 8 ବର୍ଷ ହେଲା, ପୋଖରୀରେ ବୁଡ଼ିକି ସେ ମରିଗଲା।
ହଁ ହଁ, କ'ଣ ହେଲା ରେ?
ମୋ ଆଶୀର୍ବାଦ କାମ କଲା?
ନାଇଁ ମ ନାଇଁ।
ନାଇଁ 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 ନାଇଁ।
ଆଶୀର୍ବାଦ ଜଣିଏ ଦିଏ
ହଁ ହଁ, ସେ ଜଣକ କିଏ ସେ?
ସେ ଭାଇନାଲୋ ବିଭୁ କୃପା।
ଆଚ୍ଛା ଆଚ୍ଛା, ପ୍ରଭୁ।
ଆଜ୍ଞା ଆଜ୍ଞା, ପ୍ରଭୁ ପ୍ରଭୁ।
ଆମେ ବ୍ରାହ୍ମଣିଆ ଆଶୀର୍ବାଦ ଯେତେ କଲେ କ'ଣ ହବ?
କିଛି ନାହିଁ, କିଛି ନାହିଁ ଆଜ୍ଞା।
ବିଧାତା ଯଦ୍ ଭାଲପଟ ଲିଖିତମ କର୍ମାନୁସାରେ ଫଳମ।
ଫଳ।
ଫଳ।
ବିଧାତା ଯାହା ଲେଖିଛି ତାହା ହବ।
ବାସ୍, ହବ ହବ।
ହବ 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 ହବ।
ତେଣୁ ଫୁଲମାଳଟିଏ ଦେଇଛ,
ହଁ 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 ହଁ
ଆଚ୍ଛା,
ମା କାଳୀ ପାଖରେ ଆତ୍ମନିବେଦନ କରିବି,
ହଁ ହଁ ହଁ।
ବାସ୍।
ତମ ସଂଘ ବଳବତ୍ତର ହଉ,
ଆଚ୍ଛା ଆଚ୍ଛା,
ତମେ ଯେତିକି ଦିନ ବଞ୍ଚ, କାଲି ମରିଯା ମୋର ଦୁଃଖ ନାହିଁ,
ହଁ ହଁ, ନାଇଁ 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 ନାଇଁ,
ଯେତିକି ଦିନ ବଞ୍ଚ
ବଞ୍ଚିଥିବ।
ସୁଖରେ ବଞ୍ଚ।
ବାସ୍।
ଭଗବାନ ତମର ମଙ୍ଗଳ କରନ୍ତୁ, ମା କାଳୀ ତମକୁ ଘଣ୍ଟ ଘୋଡ଼େଇ ରଖୁ,
ଆଜ୍ଞା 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 ଆଜ୍ଞା, ହଁ ହଁ,
ଏତିକି ଆତ୍ମନିବେଦନ କରୁଛି, ତମର କଲ୍ୟାଣ ହଉ। ବୋଲାନନ୍ଦେ
ଏକ ବାର ହରି ବୋଲ।
କବାର ହରି ବୋଲ, ହରି ବୋଲ।
ମା ରାଧାର ଆଖିରେ ଲୁହ,
ନିଶ୍ଚିତ।
ହଁ
ଗାଧେଇବାକୁ ଯାଉଛି।
ହଁ ହଁ,
ହଁ ହଁ ହଁ।
କୃଷ୍ଣ କଥା ଦେଇଥିଲେ ଆସିବା ପାଇଁ,
ଆଚ୍ଛା,
ଆସିଲା ବେଳକୁ ବିଳମ୍ବ ହେଇଗଲା।
ହେଇଗଲା ହେଇଗଲା ହେଇଗଲା।
ଡେରି ହେଇଗଲା, କ'ଣ ଗୋଟେ କାମ ଲାଗିଲା ବୋଧେ ଆଉ।
ମାର ବିକାର ଭାବ ଆସିଲା।
ନିଶ୍ଚିତ।
ଭଲ ପାଇବା ଯେତେ ଦିନ ଥାଏ
ହଁ ହଁ ହଁ।
ବାସ୍,
ପ୍ରେମଟା ସେତେ ବଳୁଆ ହେଇକି ଥାଏ।
ହଁ ହଁ ହଁ,
ଭଲ ପାଇବା ଯେତେବେଳେ କମିଯାଏ,
କମିଯାଏ।
ପ୍ରେମର ଭାବଟା ସେତିକି ବେଳେ କମିଯାଏ।
ହଁ ଆଜ୍ଞା, ଠିକ କଥା।
ଆଜି ମୁଁ ବସା ଘରେ ବସିଲା ବେଳକୁ ଗୋଟିଏ ବୁଢ଼ା
ହଁ ହଁ,
25 ବର୍ଷ ହେଲା ତା ସ୍ତ୍ରୀ ତା ପାଖରେ ନାହିଁ।
ଆଚ୍ଛା ଆଚ୍ଛା,
ନାହିଁ ନାହିଁ ନାହିଁ।
ମୁଁ ମାକୁ ମୁଣ୍ଡିଆ ମାରିଲି, ବୁଢ଼ାକୁ ବୁଝେଇଲି,
ହଁ ହଁ
କହିଲି ଆଜି ଗୋଡ଼ ହାତ ଚଳୁଛି,
ହଁ ହଁ,
କାଲି ଗୋଡ଼ ହାତ ଯେତେବେଳେ ପଡ଼ିଯିବ
ଆଜ୍ଞା ଆଜ୍ଞା।
ପଡ଼ି ରହିବ,
ସେତେବେଳେ ସେବା କରିବ କିଏ? ବୁଢ଼ା
କେହି କେହି ନାହିଁ।
ଯା ବୁଢ଼ୀକି ଧରିକି ଆସିବୁ, ବୁଢ଼ୀ ମୋ ପାଲା ଦେଖିବ, ମୁଁ ବୁଢ଼ୀକି ଦେଖିବି, ମୋ ମନ ଶାନ୍ତି ହବ।
ହବ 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 ହବ।
ବାସ୍,
ଇଏ ହେଲା ଏକ ଅଭେଦ୍ୟ ପ୍ରେମ।
ପ୍ରେମ ପ୍ରେମ ପ୍ରେମ।
ହଁ ହଁ ହଁ,
ଏଇଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ,
ହଁ ହଁ ହଁ।
କଣ କହିଛନ୍ତି?
କଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ
ହଁ ହଁ,
ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ଅବ୍ୟକ୍ତ ଲୀଳାକୁ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ପ୍ରଭୁ ନିର୍ଗୁଣ ସଗୁଣ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ନିରଞ୍ଜନ, ଆତ୍ମା ରାମ ସନାତନ ବ୍ରହ୍ମ ନିରଞ୍ଜନ, ଆତ୍ମା ରାମ ସନାତନ ବ୍ରହ୍ମ ନିରଞ୍ଜନ।
ମା ରାଧା
ହଁ
ହଁ,
ଗାଧେଇ ଯାଉଛି,
ହଁ
ଆହା,
ଭାରି କଷ୍ଟ,
ନିଶ୍ଚିତ।
ହଁ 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 ହଁ।
କୃଷ୍ଣ ଦେଖା ଦଉନି।
ଦଉନି ଦଉନି।
ନା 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 ନା, ମନଟା କେମିତି ଖଟା ହଉଥିବ ଅନୁମାନ କରୁଥ ମାଙ୍କର।
କୃଷ୍ଣକୁ ନ ଦେଖିଲେ
ଆହା
ହଁ ହଁ।
ମନେ ରଖିଥାନ୍ତୁ, ରାଧା କାହାକୁ ଦେଖିବନି।
ଆଜ୍ଞା, ନାଇଁ ନାଇଁ ନାଇଁ,
କାହିଁକି ନା ରାଧାର ଆଖି ହେଉଛି ଅଗ୍ନି।
ଆଜ୍ଞା ଆଜ୍ଞା।
ବାସ୍,
କୃଷ୍ଣକୁ ନ ଦେଖି
ହଁ ହଁ,
ରାଧା ଯାହାକୁ ଅନେଇବ
ଆଚ୍ଛା,
ସେ ଜଳିଯିବ।
ବାସ୍, ଆହା,
କୃଷ୍ଣକୁ ଦେଖିନି ଆଜି,
ନା ନା, ଦେଖି ନାହାନ୍ତି ରାଧାକୃଷ୍ଣଙ୍କୁ।
ଗାଧେଇ ଯାଇଛି,
ଆହା,
ସଖୀମାନଙ୍କୁ କହୁଛି,
ହଁ ହଁ
କହିଲା ଆଗୋ
ହଁ,
11 ଦିନ ପାଲା ହେଇଗଲା,
ଆଜ୍ଞା,
ମୁଁ 3ଟା କାବ୍ୟ ଗାଇ ସାରିଲିଣି,
ଆଚ୍ଛା,
ତମେ ଯୋଉ ପାଲାବାଲାକୁ ମୋ ସାଙ୍ଗରେ ଆଣିଛ
ହଁ ମ,
କେତେଟା କାବ୍ୟ ହେଲାଣି?
କାବ୍ୟ ନାହିଁ, ଖାଲି ଆଇ ମା କାହାଣୀ ଗୋଟେ ଗପ କରିବେ
ଖାଲି ଗପୁଡ଼ି ମାରିକି ଗପ କହି କହିକି ପାଳିଆଙ୍କୁ ଉଠେଇକି ପାଳିଆମାନଙ୍କୁ
ରୁଲ କରେଇକିରି।
ରୋଲ କରେଇକି ପାଳିଆମାନଙ୍କୁ ଧରିକି ଭଜନ ଗାଇକି ପେଣ୍ଡାଲ ବିତେଇ ଦବ।
ବାସ୍, ନିଜେ କେତେ ଅନୁକରଣ କରିଛ ପେଣ୍ଡାଲ ଉପରେ ଦେଖେଇଲେ ଜାଣିବେ ଯେ ତାଢୁଆ ଗାୟକ।
ଏ ପାଲା ଓଡ଼ିଶାରେ ପାଲା ବଞ୍ଚିବ ତ?
ନାଇଁ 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 ନାଇଁ,
ଆରେ ଗାୟକମାନେ ତମେ ଖଟ,
ହଁ,
ମଞ୍ଚ ଉପରେ ଟିକେ ପରିଶ୍ରମ କର।
ବାସ୍
3 ଘଣ୍ଟା ଗାଇବା ଦରକାର ନାହିଁ, 2 ଘଣ୍ଟା ଗା।
ଆଜ୍ଞା, ହଁ,
ଯଦି ପାଲା ଗାଇଲା ବେଳେ
ଆଚ୍ଛା,
ଶ୍ରୋତାଙ୍କ କାନରୁ ଗରମ ପାଣି ଟିକିଏ ନ ବାହାରିଲା,
ହଁ,
ତମେ ପାଲା ଠିକରେ ଗାଇନ।
ନାଇଁ ନାଇଁ ନାଇଁ, ଏଇ
କହିଲା ଆଗୋ ପ୍ରିୟ ସହି ଏ ଛାତି ପଥର କଲିଣି ସହି ସହି
ଆଗୋ ପ୍ରିୟ ସହି ଛାତି ପଥର କଲିଣି ସହି ସହି ଆଗୋ ପ୍ରିୟ ସହି।
କେ କେତେ ଯମୁନା ଯାଉନାହିଁ କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନା।
ଆହା କେ କେତେ ଯମୁନା ଯାଉନାହିଁ କେ ଶ୍ୟାମ ବନ୍ଧୁଙ୍କୁ ଚାହୁଁନାହିଁ।
ରାଧା ଲୋଲାଟରେ ଉଳଟା ପବାଦ
ଆହା ରାଧା ଲଲାଟରେ କୁଳଟା ପବାଦ।
କାଳ ଯାକ ଗଲା ସହି ସହି
ଆଗୋ ପ୍ରିୟ ସହି ଆଗୋ ପ୍ରିୟ ସହି ଛାତି ପଥର
ସେହିଦିନ ଯମୁନା ତଟରେ ବଇଁଶୀବଟ ମୂଳରେ
ଆଜ୍ଞା ଆଜ୍ଞା।
ବାସ୍।
ବୁଢ଼ୀ ହେଇଯାଇଛି ମା ରାଧା,
ଆଚ୍ଛା ଆଚ୍ଛା,
ଆହା ହା ହା ହା, ହେ ଭଗବାନ!
ଗଳି ପଡ଼ିଛି ଆଉ ଉଠି ପାରୁନି।
କଣ କରିବ?
ନାଇଁ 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 ନାଇଁ।
ମନରେ ବହୁତ କଷ୍ଟ।
ଆସିବନି ଦୁଃଖ?
କହିଲା, କୃଷ୍ଣ,
ହେ ପ୍ରଭୁ,
ମୁଁ ଆଉ ବଞ୍ଚିବିନି,
ନାଇଁ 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 ନାଇଁ।
ଜୀବନର ଶେଷ ସମୟରେ ଟିକେ ଦେଖାଦବୁନି?
ହଁ ହଁ
ବାସ୍, ଏତେ ଦୁଃଖରେ ଡାକି ଲାଗିଛନ୍ତି ରାଧା।
ବାଲ୍ୟକାଳରୁ ରାଧାକୃଷ୍ଣର ପ୍ରେମ,
ହଁ।
ବାସ୍,
ମୁଁ ଆଦି ତୁ ଅନାଦି,
ହଁ ହଁ,
ମତେ ଟିକେ ଦେଖାଦବୁନି?
ଆହା,
ଆସେ କୃଷ୍ଣ।
ପ୍ରଭୁ।
ହଁ,
ସେତେବେଳେ ଅଷ୍ଟପାଟ ବଇଁଶୀଙ୍କ ସାଙ୍ଗରେ କୃଷ୍ଣ କରୁଥାନ୍ତି କ୍ରୀଡ଼ା।
ଆଜ୍ଞା ଆଜ୍ଞା।
ଆଚ୍ଛା,
ରାଧାର ଶବ୍ଦଟା କାନରେ ବାଜିଗଲା।
ବାଜିଗଲା ବାଜିଗଲା।
ହଁ,
ମୋ ପ୍ରଭୁ ଆଉ ସହି ପାରିଲାନି।
ନାଇଁ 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 ନାଇଁ, ପ୍ରଭୁ କଣ କଲେ?
ମୋ ରାଧା ଡାକୁଛି।
ଓହୋ,
ଉଠିଲା ବେଳେ ଅଷ୍ଟପାଟ ବଇଁଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ରୂପରେଖା ଇତ୍ୟାଦି ଅଷ୍ଟପାଟ ମହିଷୀ ଅଷ୍ଟପାଟ ସ୍ତ୍ରୀ କହିଲେ, ସ୍ୱାମୀ
ହଁ, ବାସ୍, ଆଚ୍ଛା, ହଁ, ଆଚ୍ଛା, ହଁ, ସ୍ୱାମୀ,
କୁଆଡ଼େ ଯାଉଛ?
ଆପଣ ଉଠୁଛନ୍ତି, କୁଆଡ଼େ ଯିବେ କି?
ନା, ମୁଁ ମୋ ରାଧା ପାଖକୁ ଯିବି।
ସ୍ୱାମୀ, ଆପଣଙ୍କର ନିକଟରେ ଅଷ୍ଟବାଟ ମହିଷୀ ଅଛନ୍ତି, ଆପଣ ରାଧାଙ୍କ ନିକଟକୁ କାହିଁକି ଯିବା ପାଇଁ ମନସ୍ଥ କରିଛନ୍ତି?
ନା, ଯୋଉ ରାଧା
ହଁ,
ମତେ ଏତେ ଭଲ ପାଏ,
ହଁ ହଁ।
ଆଚ୍ଛା,
ମୋ ପାଇଁ ଦିନେ ବସ୍ତ୍ର ଫୋପାଡ଼ି ଦେଲା।
ହଁ ହଁ।
ହଁ ହଁ
ମୋ ପାଇଁ ଏତେ ଅଭିମାନ କରେ ମୋ ରାଧା,
ଆଚ୍ଛା।
ହଁ
ତାର ହିସାବ ନାହିଁ।
ହଁ ହଁ।
ନା ମାନେ
ମାନେ ତାହେଲେ କଣ ଟିକେ ଆମକୁ ବୁଝେଇ ଦିଅ ସ୍ୱାମୀ।
ନା ଦିନେ ମତେ ଦେଖିବା ପାଇଁ ନ ପାଇବାରୁ
ଆଚ୍ଛା।
ହଁ
ରାଧା ରାଗିକି ସଖୀମାନଙ୍କୁ କହିଲା,
ହଁ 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 ହଁ।
ହଁ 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 ହଁ।
ସଖିଲୋ,
ଓ।
କଣ କିଲୋ ବାଉଳ?
ଆଜଠାରୁ କୃଷ୍ଣ,
ହଁ ହଁ।
ଆଜଠାରୁ କୃଷ୍ଣ
ନା।
ଇଏ ନାମ ମୋ ଶ୍ରବଣେ ଇଏ ନ ଶୁଣାଇବଟି କେହି ଗୋ। ଇଏ କୃଷ୍ଣ ଦ୍ରବ୍ୟ ବର୍ଣ୍ଣ ଯେ ସମର୍ପିବ ଗୋ, ନିଶ୍ଚୟ ଭଗାରୀ ସେହି ଗୋ। ଜାଣିଥା